ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବନ୍ଧୁଗଣ। ତ ବନ୍ଧୁଗଣ, ଆଜି ଆପଣମାନେ ଏହି ଭିଡ଼ିଓରେ ଲୁଣ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଲାଗିବ ତାହା ଜାଣିବାକୁ ପାଇବେ। ତ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆପଣ ଜାଣିବେ କି ସାମାନ୍ୟ ଲୁଣ କିପରି ଆପଣମାନଙ୍କୁ ଧନବାନ ବନେଇଥାଏ। ଲୁଣ ପଇସାକୁ ଚୁମ୍ବକ ପରି ଟାଣିଥାଏ। ତ ବନ୍ଧୁଗଣ, ଯଦି ଆପଣ ଏହା ପଛର ସତ୍ୟତା ଜାଣନ୍ତି ତ ଆପଣ ମଧ୍ୟ ହୋଇଯିବେ ଜଲ୍ଦି ଧନବାନ। ହେଲେ ପ୍ରଥମେ ଆପଣଙ୍କୁ ଏହି କଥାର ଭରସା କରିବା ଅତ୍ୟନ୍ତ ଜରୁରୀ ଅଟେ, କାରଣ ଆପଣଙ୍କ ଭରସା ଉପରେ ହିଁ ସବୁକିଛି ଅଟକିଥାଏ ଆଉ ଭରସା ଉପରେ ହିଁ ଦୁନିଆ ଚାଲିଥାଏ। ବହୁତ ପୁରୁଣା ସମୟରୁ ଲୁଣର ବ୍ୟବହାର କରାଯାଇ ଆସୁଅଛି। ଲୁଣ ନା କେବଳ ଆମର ଭୋଜନ ସ୍ୱାଦିଷ୍ଟ କରିବା କାର୍ଯ୍ୟରେ ଲାଗିଥାଏ, ବରଂ ଏହା ଆମକୁ ବହୁତ କିଛି ଫାଇଦା ମଧ୍ୟ ଦେଇଥାଏ। ଯଦି ମନୁଷ୍ୟ ମଧ୍ୟରେ ଲୁଣର କମି ହୋଇଯାଏ ତ ମନୁଷ୍ୟର ସେହି ଶରୀର କେବେ ବି ଖରାପ ହୋଇପାରେ। ଆଉ ମଧ୍ୟ ଏପରି ମାନାଯାଇଥାଏ କି ଲୁଣ ସବୁଠାରୁ ଅଧିକ ଜଲ୍ଦି ଧନବାନ କରାଇଦେଇଥାଏ ଆଉ ଲୁଣ ଚମତ୍କାରୀ ଭାବେ ମନୁଷ୍ୟକୁ ଲାଭ ପ୍ରଦାନ କରିଥାଏ। ଲୁଣ ଭିତରେ ଅଧିକ ମାତ୍ରାରେ ସକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ। ଆଉ ବନ୍ଧୁଗଣ, ଲୁଣକୁ ନେଇ କିଛି ଏପରି ଉପାୟ ପ୍ରଚଳିତ ଅଛି, ତ ଯଦି କୌଣସି ବି ମନୁଷ୍ୟ ଏହି ଉପାୟଟିକୁ କରିନିଏ ତ ସେହି ମନୁଷ୍ୟ ନିଶ୍ଚୟ ଭାବରେ ନିଜର ଗରିବୀ ସମସ୍ୟାକୁ ଦୂର କରିପାରିବ। ଆଉ ତା'ର ଗରିବୀ ସମସ୍ୟା ଦୂର ହେବା ପରେ ସେହି ବ୍ୟକ୍ତି ବହୁତ ଶୀଘ୍ର ମଧ୍ୟ ଧନୀ ହୋଇପାରେ। ଆଉ ଲୁଣର ଏହି ଉପାୟ ଆପଣଙ୍କୁ ରାତାରାତି ଭାଗ୍ୟ ଆପଣଙ୍କର ଚମକେଇ ଦେଇଥାଏ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ। ତାହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଛନ୍ତି, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ଆପଣ ଗୋଟିଏ ସପ୍ତାହର ଯେକୌଣସି ଦିନରେ ମଧ୍ୟ କରିପାରିବେ। ଆଉ ଏହି ଉପାୟର ଫାଇଦା ଏହା ଅଟେ କି ଏହି ଉପାୟ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ଆପଣଙ୍କ ମନରେ ଯାହା ବି କିଛି ଇଚ୍ଛା ଥାଉ, ଏହି ଉପାୟ ତାହା ଆପଣଙ୍କର ପୂରଣ କରିଥାଏ। ଏତେ ଶକ୍ତି ରହିଥାଏ ଏହି ଉପାୟରେ କି ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା। 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ ଆଉ 50 ଗ୍ରାମ ନାଲି ଲଙ୍କା, ଗୋଟିଏ ପ୍ୟାକେଟ୍ ଲୁଣ, 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ଛୋଟ ପାଣି ବୋତଲ। ଏହି ସମସ୍ତ ସାମଗ୍ରୀକୁ ଆପଣ ଏକତ୍ରିତ କରିଦିଅନ୍ତୁ। ତାପରେ ଏହାକୁ ବି ନେଇ ଆପଣ ଆପଣଙ୍କର କୌଣସି ଏକ ମନ୍ଦିର ପାଖରେ ବସିଥିବା ଭିକାରୀମାନଙ୍କୁ ଦାନରେ ଦେଇଦିଅନ୍ତୁ। ଆଉ ତାପରେ ଆପଣ ଚୁପଚାପ ଆପଣଙ୍କର ଘରକୁ ଚାଲି ଆସନ୍ତୁ। ଆଉ ତାହାପରେ ଦେଖନ୍ତୁ ଏହି ଉପାୟର ଚମତ୍କାର। ଆପଣ ଏହା ଦେଖିବେ କି ଆପଣଙ୍କର ଭାଗ୍ୟ ଯାହା ଆପଣଙ୍କର ସାଥ ଦେଉନଥିଲା ତାହା ଆପଣଙ୍କର ସାଥ ଦେବାକୁ ଲାଗିବ ଆଉ ଆପଣଙ୍କ ଭାଗ୍ୟର ଉଦୟ ହେବ। ଆପଣଙ୍କର ଚାକିରି ବେପାରରେ ଉନ୍ନତି ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କର ଗୃହକୁ ଟାଣି ହୋଇ ଆସିବେ। ଆପଣଙ୍କର ଘର ଓ ପରିବାରରେ ଖୁସି ଆସିଯିବ। ଭଗବାନ ଶନି ମଧ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷା କରିବେ ଆଉ ଆପଣଙ୍କର ବୃହସ୍ପତି ଗ୍ରହ ମଜବୁତ ହୋଇଯିବ। ଆଉ ମଧ୍ୟ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବ। ବନ୍ଧୁଗଣ, ଏହା ମନେ ରଖନ୍ତୁ କି ଏହି ଉପାୟ ଆପଣଙ୍କୁ ଏତେ ସାରା ଲାଭ ପ୍ରଦାନ କରିଥାଏ କି ଯାହା ମଧ୍ୟ ଆପଣ ଭାବିପାରିବେ ନାହିଁ। ଆପଣ କେତେ ମଧ୍ୟ ଗରିବୀ ହୋଇଯାଆନ୍ତୁ ନା କାହିଁକି, ମାତ୍ର ଯଦି ଆପଣ ଏହି ଉପାୟଟିକୁ କରନ୍ତି ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯାଏ। ଆଉ ଏହି ଉପାୟ ଯେବେ ବି କରିବେ ତାହା କେବେ ବି କାହାକୁ କହିବେ ନାହିଁ। ଚୁପଚାପ ଏକଲା ଆପଣ ଏହି ଉପାୟଟିକୁ କରିନିଅନ୍ତୁ। ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ଆପଣଙ୍କୁ କହିଲୁ, ଏଥିମଧ୍ୟରୁ କୌଣସି ଗୋଟିଏ ବି ସାମଗ୍ରୀ ଆପଣ ମିସ୍ କରିବେ ନାହିଁ। ସମସ୍ତ ସାମଗ୍ରୀ ପୂରା ହେବା ଦରକାର। ଏହାଦ୍ୱାରା ଆପଣଙ୍କର କେବେ ବି ଅମଙ୍ଗଳ ହୋଇନଥାଏ। ଆପଣ ଦୁନିଆର ଯେକୌଣସି ବି କାର୍ଯ୍ୟରେ ହାତ ଦିଅନ୍ତି ତାହା ଆପଣଙ୍କର ସଫଳ ହୋଇଯିବ। ଆଉ ଯଦି ଆପଣଙ୍କର କରଜ ଧାର ଭଳି କିଛି ସମସ୍ୟା ଥିବ ତାହା ଆପଣଙ୍କର ମୁକ୍ତି ମିଳିଯିବ। ଏହି ଉପାୟକୁ ଆପଣ ନିଶ୍ଚିନ୍ତ ଥରେ କରି ଦେଖନ୍ତୁ। ଏହା ବା ଏହି ଉପାୟଟି 100% ସତ୍ୟ ଅଟେ। ବନ୍ଧୁଗଣ, ବିଦେଶୀ ଲୋକମାନେ ହାତରୁ ଲୁଣ ପଡ଼ିବାକୁ ଅଶୁଭ ସଂକେତ ବୋଲି ମାନିଥାନ୍ତି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଶୁକ୍ର ଏବଂ ଚନ୍ଦ୍ର ଗ୍ରହଙ୍କର ପ୍ରତିନିଧି ରୂପରେ ମାନାଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଲୁଣକୁ କୌଣସି ଷ୍ଟିଲ୍ କିମ୍ବା ଲୁହାର ପାତ୍ରରେ ରଖୁଛନ୍ତି ତେବେ ଏହା ଆପଣଙ୍କର ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବ, ଯାହାକି ଆପଣଙ୍କ ପାଇଁ ବହୁତ ଘାତକ ସିଦ୍ଧ ହୋଇଥାଏ। ଏପରିକି ଆପଣ କାଙ୍ଗାଳ ମଧ୍ୟ ହୋଇପାରନ୍ତି। ଏହା ଆପଣଙ୍କର ଦୁଃଖ ଏବଂ ଶୋକର କାରଣ ମଧ୍ୟ ବନିଯାଇଥାଏ।
ଆଉ ମଧ୍ୟ ଲୁଣକୁ କୌଣସି ପ୍ଲାଷ୍ଟିକ୍ ପାତ୍ରରେ ମଧ୍ୟ ଭୁଲରେ ବି ରଖନ୍ତୁ ନାହିଁ। ଲୁଣକୁ ସଦାସର୍ବଦା କାଚର ପାତ୍ରରେ ରଖିବା ଉଚିତ। ଏହାକୁ ବହୁତ ଶୁଭ ମାନାଯାଇଥାଏ। ଯେବେ କୌଣସି ବ୍ୟକ୍ତି ଲୁଣକୁ ଲୁହାର ପାତ୍ରରେ ରଖେ ଆଉ ପ୍ଲାଷ୍ଟିକ୍ ପାତ୍ରରେ ରଖିଦିଏ, ସେହି ବ୍ୟକ୍ତିଙ୍କୁ ଗରିବୀର ସାମ୍ନା କରିବାକୁ ପଡ଼ିଥାଏ। ସେହି ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଯାଆନ୍ତି। ତ ବନ୍ଧୁଗଣ, ଯଦି ଖାଦ୍ୟରେ ଲୁଣର ପରିମାଣ କମ୍ ହୋଇଯାଏ, ତେବେ ଏହିପରି ପରିସ୍ଥିତିରେ ଯଦି ଆପଣ ଆଉ ଅଳ୍ପ ଲୁଣ ନେଇକରି ଖାଦ୍ୟରେ ପକାଇଥାନ୍ତି ଏବଂ ଯାହା ବଳି ପଡ଼େ ତାହାକୁ ଆପଣ ଫୋପାଡ଼ି ଦେଇଥାନ୍ତି, ଏହିଭଳି କରିବା ବହୁତ ଅଶୁଭ ମାନାଯାଇଥାଏ। ଲୁଣର ତଳେ ପଡ଼ିବା ଆମର ହିନ୍ଦୁ ଶାସ୍ତ୍ରରେ ବିଲକୁଲ ବି ଶୁଭ ମାନାଯାଇନଥାଏ। ଅନେକ ଗୁଡ଼ିଏ ଦେଶରେ ଏହାକୁ ଦୁର୍ଭାଗ୍ୟର ସୂଚକ ରୂପରେ ମାନାଯାଇଥାଏ। ଆଉ ମଧ୍ୟ ଆମ ଭାରତରେ ଲୁଣର ତଳେ ପଡ଼ିବା ବହୁତ ହିଁ ଅଶୁଭ ବୋଲି ମାନାଯାଇଥାଏ। ଲୁଣକୁ ତଳେ ପକାଇବା ଦ୍ୱାରା ଚନ୍ଦ୍ରମା ଏବଂ ଶୁକ୍ର ଏହି ଦୁଇଟି ଗ୍ରହ ମନୁଷ୍ୟର କୁଣ୍ଡଳୀରେ କମଜୋର ହୋଇଯାଆନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର ଘରୁ ମା ଲକ୍ଷ୍ମୀ ଚାଲିଯାଇଥାନ୍ତି ଆଉ ସେହି ବ୍ୟକ୍ତିକୁ ଗରିବ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ମଧ୍ୟ ବନ୍ଧୁଗଣ, ଏହି କଥାର ଧ୍ୟାନ ରଖିବେ କି କେବେ ବି କାହାର ଲୁଣ ଉଦ୍ଧାରଣେ ଆଣି ଖାଇବା ଉଚିତ ହୋଇନଥାଏ। ଲୁଣକୁ ସର୍ବଦା ନିଜର ଧନ ଦେଇକରି କିଣିକରି ଆଣିବା ଦରକାର। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର ଏବଂ ଶନି ମଜବୁତ ହୋଇଥାନ୍ତି। ଯଦି ଆପଣ ଭୁଲରେ ମଧ୍ୟ କେବେ ବି କାହାର ଲୁଣ ଖାଇ ତାହା ଆପଣ ଭୁଲି ଯାଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶନିଦେବଙ୍କର କୋପର ସାମ୍ନା କରିବାକୁ ପଡ଼ିଥାଏ। ଆଉ ମଧ୍ୟ ବନ୍ଧୁଗଣ, ଏହି କଥାର ଧ୍ୟାନ ରଖିବେ କି ସନ୍ଧ୍ୟା ସମୟରେ କାହାଠାରୁ ଲୁଣ ଆଣିବା ଅନୁଚିତ ହୋଇଥାଏ, ଆଉ ନା ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଲୁଣ ସନ୍ଧ୍ୟା ସମୟରେ ଦେବା ଉଚିତ ହୋଇଥାଏ। ଯଦି ଆପଣ ଆପଣଙ୍କର ଲୁଣକୁ ସନ୍ଧ୍ୟା ସମୟରେ ଅନ୍ୟ କାହାକୁ ଦେଇଦିଅନ୍ତି, ତେବେ ବନ୍ଧୁଗଣ, ଏହା ମାନନ୍ତୁ କି ଆପଣଙ୍କ ଘରର ସୁଖ ସମୃଦ୍ଧି ସେହି ଲୁଣ ସହିତ ଚାଲିଯାଇଥାଏ। ତାହା ସହିତ ଲୁଣ ନେଉଥିବା ବ୍ୟକ୍ତି ମଧ୍ୟ ବର୍ବାଦ ହୋଇଯାଇଥାଏ। ଏହି କାରଣରୁ ସନ୍ଧ୍ୟା ସମୟରେ ଲୁଣ କାହାଠାରୁ ଆଣିବା ବା କାହାକୁ ଦେବା ଉଚିତ ହୋଇନଥାଏ। ଏହି କଥାର ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ। ବନ୍ଧୁଗଣ, ଆପଣ ନିଜର ଘରକୁ ଲୁଣ ପାଣିରେ ପୋଛା ଲଗାଇବା ଦ୍ୱାରା ଆପଣଙ୍କର ଘରେ ଯେତେ ବି ନକାରାତ୍ମକ ଶକ୍ତି ସବୁ ରହିଥାନ୍ତି, ତାହା ସବୁ ଦୂର ହୋଇଯାଇଥାଏ। ଆପଣ ସପ୍ତାହରେ 2ରୁ 3 ଥର ଘର ପୋଛା ପାଣିରେ ଲୁଣ ପକାଇ ଆପଣ ନିଜର ଘରକୁ ପୋଛନ୍ତୁ। ହେଲେ ଏହି କଥାର ଧ୍ୟାନ ରଖିବେ କି ଲୁଣ ମିଶ୍ରିତ ପାଣିରେ ଦୁଇ ପ୍ରହରରେ ବା ମଧ୍ୟାହ୍ନ ସମୟରେ ଘରେ ପୋଛା ଲଗାନ୍ତୁ ନାହିଁ। ମଧ୍ୟାହ୍ନ ସମୟରେ ଯଦି କୌଣସି ବ୍ୟକ୍ତି ଘରକୁ ସଫାସୁତୁରା କରିଥାଏ, ତେବେ ସେହି ଘରେ ମାତା ଲକ୍ଷ୍ମୀ ନୁହଁ, ମାତା ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ମାତା ଲକ୍ଷ୍ମୀ ସେହି ଘରେ ରହିଥାନ୍ତି ଯେଉଁ ଘରର ସଫାସୁତୁରା ସକାଳ ସମୟରେ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା ମାନାଯାଇଥାଏ କି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରର କବାଟ ଖୋଲିଦେବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କର ଗୃହକୁ ପ୍ରବେଶ କରିପାରିବେ ନାହିଁ ଆଉ ମା ଲକ୍ଷ୍ମୀ ସେହି ଘରୁ ଚାଲିଯିବେ ଯାହାର କବାଟ ସୂର୍ଯ୍ୟ ଉଦୟ ପୂର୍ବରୁ ଖୋଲି ନଥିବ। ଏହି କାରଣରୁ ଆପଣ ସକାଳୁ ସକାଳୁ ବା ଭୋରୁ ଭୋରୁ କବାଟ ନିଶ୍ଚୟ ଖୋଲି ଦିଅନ୍ତୁ ଏବଂ ଆପଣ ଆପଣଙ୍କର ଘରକୁ ଏବଂ ଆପଣଙ୍କର ଘର ବାହାରକୁ ସଫାସୁତୁରା କରିଦିଅନ୍ତୁ। ବନ୍ଧୁଗଣ, ତନ୍ତ୍ରମନ୍ତ୍ର, ଖରାପ ଶକ୍ତି, ନଜର ଦୋଷ ଏହିସବୁ ସମସ୍ୟା ଆପଣଙ୍କର ଏହି ଉପାୟକୁ କରିବା ଦ୍ୱାରା 2 ମିନିଟରେ ଆପଣଙ୍କର ଦୂର ହୋଇଯିବ। ଆପଣ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଲୁଣର ଏହି ଛୋଟ ଉପାୟଟିକୁ କରନ୍ତୁ। ଆପଣ ପ୍ରଥମେ ଲୁଣ ନିଅନ୍ତୁ, ଆଉ ଅଳ୍ପ ଅଟା ନିଅନ୍ତୁ, ଆଉ ଅଳ୍ପ ନାଲି ଲଙ୍କା ନିଅନ୍ତୁ, ଆଉ ଗୋଟିଏ ଛୋଟ ଖଣ୍ଡ କୋଇଲା ନିଅନ୍ତୁ ଏବଂ ଅଳ୍ପ ହଳଦୀ ନିଅନ୍ତୁ। ଏହିସବୁ ଜିନିଷକୁ ଏକାଠି କରି ଆପଣ ଗୋଟିଏ କାଗଜରେ ବାନ୍ଧି ଦିଅନ୍ତୁ। ଆଉ ଯେଉଁ ବ୍ୟକ୍ତିଙ୍କୁ ନଜର ଲାଗିଥିବ, ସେହି ବ୍ୟକ୍ତିଙ୍କର ମୁଣ୍ଡ ଉପରେ 7 ଥର ବୁଲାନ୍ତୁ। ଆଉ ସେହି ବ୍ୟକ୍ତିଙ୍କ ମୁଣ୍ଡ ଉପରେ 7 ଥର ଘୁରାଇ ସାରିବା ପରେ ସେହି କାଗଜ ପୁଟୁଳାଟିକୁ ନେଇ ଆପଣ ତାକୁ ଅଗ୍ନିରେ ଜଳାଇ ଦିଅନ୍ତୁ। ଆପଣ ଏହି କଥାର ବିଶ୍ୱାସ ମଧ୍ୟ କରିପାରିବେ ନାହିଁ କି 1 ମିନିଟରେ ସବୁ ନଜର ଦୋଷ ଦୂର ହୋଇଯିବ। ଏହା 100% ସତ୍ୟ ଅଟେ। ଏହି ଉପାୟକୁ ବହୁତ ପୁରାତନ କାଳରୁ ଲୋକମାନେ କରିଆସୁଛନ୍ତି। ଏହାଦ୍ୱାରା କୌଣସି ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, କାରଣ ନଜର ଦ୍ୱାରା ପଥର ମଧ୍ୟ ଭାଙ୍ଗି ଯାଇଥାଏ। ଆପଣ ତ ମନୁଷ୍ୟ ଅଟନ୍ତି। ଏହି ଉପାୟ ଖରାପ ଶକ୍ତିକୁ ବହୁତ ଦୂରକୁ ରଖିଥାଏ। ଯଦି ଆପଣଙ୍କ ଉପରେ କାହାର ଖରାପ ନଜର ନ ରହିବ, ତେବେ ଆପଣଙ୍କର ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ତ ବନ୍ଧୁଗଣ, ଯେତେବେଳେ ଆପଣ ଶୋଉଛନ୍ତି, ସେହି ସମୟରେ ତକିଆ ତଳେ ଲୁଣ ରଖି ଶୋଇବା ଦ୍ୱାରା ଯେତେ ବି ଆପଣଙ୍କ ମଧ୍ୟରେ ନକାରାତ୍ମକ ଶକ୍ତି ଥିବ, ତାହା ଆପଣଙ୍କର ଦୂର ହୋଇଯିବ। ଯେବେ ଆପଣ ତକିଆ ତଳେ ଲୁଣ ରଖୁଛନ୍ତି, ତେବେ ତାହାକୁ ବା ସେହି ଲୁଣକୁ ଆପଣ କଳା କପଡ଼ାରେ ବାନ୍ଧି କରି ରଖନ୍ତୁ।
ଆଉ ବନ୍ଧୁଗଣ, ଚାହାରେ ଲୁଣ ନ ପକାଇବା ଉଚିତ। ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଚାହାରେ ଆପଣ ଲୁଣ ପକାଇ ପିଇବା ଦ୍ୱାରା ଆପଣଙ୍କର ଶରୀରରେ କେତେ ପ୍ରକାରର ଘାତକ ରୋଗର ନିର୍ମାଣ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ଼ ଧୀରେ ଧୀରେ କମିବାକୁ ଲାଗିଥାଏ ଆଉ ଆପଣଙ୍କର ହାଡ଼ କମଜୋର ହେବାକୁ ଲାଗିଥାଏ। ଚାର ମଧ୍ୟ ଭୁଲରେ ବି ଲୁଣର ବ୍ୟବହାର କରନ୍ତୁ ନାହିଁ। ବନ୍ଧୁଗଣ, ଖାସ୍ କରି ଶନିବାର ଦିନରେ ଲୁଣର ଦାନ କରିବା ବହୁତ ଅଧିକ ଏହାକୁ ଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ବ୍ୟକ୍ତିର ସମସ୍ତ ପ୍ରକାରର ନବଗ୍ରହ ଶାନ୍ତ ହୋଇଯାଇଥାନ୍ତି ଆଉ ମଧ୍ୟ ଶନିଦେବଙ୍କର ଅସୀମ କୃପା ଏମାନଙ୍କ ଉପରେ ପଡ଼ିଥାଏ। ଶନିବାର ଦିନ ଲୁଣର ଦାନ କରିବା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ବନ୍ଧୁଗଣ, ଭୁଲରେ ମଧ୍ୟ ବହୁତ ମାତ୍ରାରେ ଲୁଣ ନ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଶରୀରରେ ରକ୍ତ ଶୁଖିପାରେ ଆଉ ଆପଣଙ୍କୁ ହୃଦୟ ରୋଗର ସାମ୍ନା କରିବାକୁ ପଡ଼ିପାରେ ଆଉ ମଧୁମେହ ମଧ୍ୟ ହୋଇପାରେ। ଆପଣଙ୍କ ପେଟରେ ମଧ୍ୟ ଷ୍ଟୋନ୍ ହୋଇପାରେ। ଆଉ ମଧ୍ୟ ଅଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କର ହାଡ଼ କମଜୋର ହୋଇପାରେ। ସେଥିପାଇଁ ଲୁଣର ବ୍ୟବହାର ଠିକ୍ ମାତ୍ରାରେ ହିଁ କରିବା ଉଚିତ। ତେବେ ବନ୍ଧୁଗଣ, ଏହା ତ ଥିଲା ଲୁଣକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ଆପଣ ଆପଣଙ୍କର ପ୍ରତିଦିନ ଜୀବନଶୈଳୀରେ ଆପଣ ଏହି ଉପାୟ ଗୁଡ଼ିକର ବ୍ୟବହାର କରିପାରିବେ। ତ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓର ଫାଇଦା ନିଶ୍ଚୟ ଉଠାଇ ପାରିବେ ଆଉ ସେମାନଙ୍କ ଜୀବନରେ ଚାଲୁଥିବା ଏହିଭଳି କିଛି ସମସ୍ୟା ସେମାନେ ମଧ୍ୟ ଦୂର କରିପାରିବେ। ତ ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିକୁ ଆସିଛନ୍ତି ବା ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆମର ଏହି ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିର ବଟନ୍କୁ ଦବାଇ ତାହାକୁ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଦିନ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ମଧ୍ୟ ଏହି ଭିଡ଼ିଓ ଗୁଡ଼ିକର ଫାଇଦା ଉଠାଇ ପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।